ହ୍ୟୁମାନ ସାଗରଙ୍କ ମା କେଉଁ ଭୁଲ କରିଦେଇଥିଲେ, ଯାହା ପାଇଁ ଆଜି ସେ ଅନୁତାପ କରୁଛନ୍ତି ଆଉ ସେ ଭୁଲକୁ ମାନିବା ସହିତ ଦୁଃଖ ବି କରୁଛନ୍ତି? ହଁ ଆଜ୍ଞା, ଗୋଟିଏ ମା ଜାଣି ଶୁଣି ନିଜ ପୁଅକୁ କ'ଣ ବିପଦକୁ ଠେଲି ଦେବାକୁ ଚାହିଁପାରେ? ଯେଉଁ ଝିଅ ଘରକୁ ଆସୁଥିଲା ରାତିରେ, ସେ ନିଜେ ପୁଅର ଯତ୍ନ ନେବାର ଅଭିନୟ କରୁଥିଲା। ମାକୁ ଏସବୁ ଠିକ୍ ଲାଗୁନଥିଲେ ବି ନିଜ ପୁଅର ଖୁସି ପାଇଁ ସବୁ ସହୁଥିଲା। କାରଣ ହ୍ୟୁମାନଙ୍କ ଠାରୁ ସ୍ତ୍ରୀ ଶ୍ରେୟା ଆଉ ଝିଅ ସମସ୍ତେ ଅଲଗା ହୋଇ ରହୁଥିଲେ, ହେଲେ ହ୍ୟୁମାନ ଏକା ଏକା ଯନ୍ତ୍ରଣା ପାଉଥିଲେ। ଆଉ ଏହାର ସୁଯୋଗ ନେଇ ଅର୍ପିତା ନିକଟତର ହୋଇଥିଲେ। ହ୍ୟୁମାନଙ୍କ ମା ନିଜେ ଦେଖୁଥିଲେ, ରାତି 12ଟାରେ ଅର୍ପିତା ଘରକୁ ଆସୁଥିଲେ ଆଉ ହ୍ୟୁମାନର ରୁମ୍ରେ ପଶୁଥିଲେ ଆଉ ସକାଳ 5ଟାରେ ଘରୁ ବାହାରି ଯାଉଥିଲେ। ମା ସବୁ ଦେଖୁଥିଲେ, ହେଲେ ତାଙ୍କ ପାଖରେ ଆଉ କିଛି ଉପାୟ ନଥିଲା। ପୁଅ ହ୍ୟୁମାନର ଖୁସି ପାଇଁ ସବୁ ଦେଖି ନୀରବ ରହୁଥିଲେ। ଭାବୁଥିଲେ, ବୋହୂ ଶ୍ରେୟା ସିନା ପୁଅ ହ୍ୟୁମାନକୁ ଛାଡ଼ି ଚାଲିଗଲା, କିନ୍ତୁ ଅର୍ପିତା ହୁଏତ ମୋ ପୁଅ ସହିତ ସବୁବେଳେ ଛିଡ଼ା ହବ, ତାର ଯତ୍ନ ନେବ, ତା ଭଲ ମନ୍ଦ ବୁଝିବ। ମା ଏମିତି ଭାବି ପୁଅର ଖୁସି ପାଇଁ ଠିକ୍ ଲାଗୁନଥିଲେ ମଧ୍ୟ ହ୍ୟୁମାନଙ୍କ ପାଇଁ ମା ନୀରବ ରହୁଥିଲା। ଆଉ ଏହି ଭୁଲ ସେ ନିଜେ ଗୋଟିଏ ଗଣମାଧ୍ୟମରେ ମାନିଛନ୍ତି। କିନ୍ତୁ ସେ କହୁଛନ୍ତି, ମୁଁ ଭାବିନଥିଲି ଅର୍ପିତା ଏମିତି ମୋ ପୁଅକୁ ଧୋକା ଦେବ। ହ୍ୟୁମାନଙ୍କ ମା ଭାବିଥିଲେ ସବୁବେଳେ ଅର୍ପିତା ହ୍ୟୁମାନଙ୍କ ସହିତ ରହିବେ, କିନ୍ତୁ ଅର୍ପିତା ଶେଷ 3 ମାସ ହ୍ୟୁମାନଙ୍କର ପାଖ ମାଡ଼ି ନଥିଲେ, ଯେଉଁଥିରେ ହ୍ୟୁମାନ ସାଗର ଆହୁରି ଡିପ୍ରେସନକୁ ଚାଲିଗଲେ। ଦେହ ଧୀରେ ଧୀରେ ପୁରା ଦୁର୍ବଳ ହୋଇପଡ଼ିଲା, ଯେଉଁଥିରେ ଶେଷରେ ତାଙ୍କର ଜୀବନ ଚାଲିଗଲା। ଆଉ ଏବେ ହ୍ୟୁମାନଙ୍କ ମା କଟକ ଥାନାରେ କେସ୍ କଲା ପରେ ଅର୍ପିତାଙ୍କୁ ନେଇ ଯାଞ୍ଚ ଚାଲିଛି ଯେ ଅର୍ପିତା କେତେବେଳେ କେଉଁ ସମୟରେ ଘରକୁ ଆସୁଥିଲେ, ହ୍ୟୁମାନ ସାଗରଙ୍କ ଠାରୁ କ'ଣ କ'ଣ ଗିଫ୍ଟ ନେଇଛନ୍ତି, ଏସବୁ ବିଷୟରେ ଖୋଳତାଡ଼ କରୁଛି ଏବେ police. Bureau report, Odisha Bhaskar.